ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ମାଧବାନନ୍ଦ ଯେଉଁ ବିକାଶ ପରିଷଦର ମୁଁ ତାର ସକ୍ରିୟ ସଦସ୍ୟ। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ପୋଢୁଆ ଯାତ୍ରା ଆଗରୁ ବହୁତ 2017ରୁ 18ରୁ ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି ଏବଂ ଜଗନ୍ନାଥଙ୍କର ପୋଢୁଆ ଯାତ୍ରା 2019ରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲି ଆସିଛି। ମହାପ୍ରଭୁଙ୍କର ଯେଉଁ ଲୀଳା, ମହାପ୍ରଭୁଙ୍କର ଯେଉଁ ସଂସ୍କୃତି, ମହାପ୍ରଭୁଙ୍କର ଯେଉଁ ଧର୍ମ, ଯଥା ଦେହେ ତଥା ଦେବେ, ଅର୍ଥାତ୍ ମଣିଷ ଯେଭଳି ଭାବରେ ଚଳଣି, ମଣିଷ ଯେଭଳି ଭାବରେ ପର୍ବପର୍ବାଣୀ ପାଳନ କରେ, ମହାପ୍ରଭୁମାନଙ୍କର ମଧ୍ୟ ଇଏ ଗୋଟେ ଓଡ଼ିଆ ଜାତିରେ, ଓଡ଼ିଆ ସଂସ୍କୃତିରେ, ଓଡ଼ିଆ ଲୋକ କଥାରେ ଏବଂ ପୁରାଣମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପୋଢୁଆ ଯାତ୍ରା, ଅର୍ଥାତ୍ ମାଧବ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଆଉ ମହାପ୍ରଭୁ ହେଉଛନ୍ତି ଭଣଜା। ଅର୍ଥାତ୍ ମାମୁଁ ଆଉ ଯେଉଁ ଭଣଜାର ସମ୍ପର୍କ, ଏଇ ଲୋକଚାର ପଦ୍ଧତି ଏବଂ ଲୋକକଥା ଏବଂ ପୁରାଣର ସଂସ୍କୃତିକୁ ନେଇକି ଆଗରୁ ଆଜ୍ଞା ମହାପ୍ରଭୁଙ୍କର ପୋଢୁଆ ମଧ୍ୟ ହେଉଥିଲା। ମଝିରେ ଆପଣ ମୋଗଲ ପିରିୟଡ଼ରେ ମଧ୍ୟ ସେଠି ବନ୍ଦ ହେଇଯାଇଥିଲା। ସେଠି କେବଳ ନିବେଦନ କରାଯାଉଥିଲା, କିନ୍ତୁ ଖୁଲମ ଖୋଲା ଭାବରେ ସମର୍ପଣ ହେଇପାରୁନଥିଲା। ତେଣୁ ଏଇ ଯେଉଁ ପୋଢୁଆ ଯାତ୍ରା 2018ରୁ ପ୍ରସ୍ତୁତି ବୈଠକ ହେଇଥିଲା, 2019ରୁ ଯେଉଁ ଆରମ୍ଭ ପ୍ରସ୍ତୁତି, ବିରି, ଚାଉଳ, ଫୁଲ, ଚନ୍ଦନ, ବିଭିନ୍ନ ପ୍ରକାର ପୁଷ୍ପ ଏବଂ ମହାପ୍ରଭୁଙ୍କ ପାଇଁ ପାଟବସ୍ତ୍ର ଏବଂ ସପ୍ତାବରଣ, ଅର୍ଥାତ୍ ସାତଟି ଯେଉଁ ବିଗ୍ରହ ରହିଲେ ତାଙ୍କ ପାଇଁ ମଧ୍ୟ ପାଟବସ୍ତ୍ର, ଶ୍ରୀଦେବୀ, ଭୂଦେବୀ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଦର୍ଶନ ଏବଂ ଏଭଳି ଭାବରେ ଜଗନ୍ନାଥଙ୍କ ନେତ ମଧ୍ୟ ନୂଆ ନୂତନ ବସ୍ତ୍ର ମଧ୍ୟ ପରିଧାନ କରାଯାଏ। ଏବଂ ଏଇ ବର୍ଷ ଦିଆହେଇଛି ଆପଣଙ୍କର ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ବସ୍ତ୍ର ଦିଆହେଇଛି, ଗରୁଡ଼ ସ୍ତମ୍ଭ ପାଖରେ ବସ୍ତ୍ର ଦିଆହେଇଛି। ମହାପ୍ରଭୁଙ୍କର ଆଜି ଯେଉଁ ଗୀତଗୋବିନ୍ଦ ଭବନରେ ଏ ଗୋଟେ ପରିବେଶ ମଧ୍ୟରେ ଗୋଟେ ଆଲୋଚନା ଚକ୍ର ହେଇଛି। ଏ ଆଲୋଚନା ଚକ୍ର ନୁହଁ, ଆଉ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସମର୍ଥିତ ବ୍ୟକ୍ତିତ୍ୱ ଯେଉଁମାନେ ମୂଳରୁ ଥିଲେ, ଆପଣ ଅନ୍ୟମାନେ ମଧ୍ୟ କେତେ ଆସିପାରି ନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଅର୍ଥାତ୍ ଏଇଟା ଯେଉଁ କରାଯାଉଛି, ମାନେ ମଣିଷ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ପାଇଁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ପୋଢୁଆ ଯାତ୍ରା, ଏ ଯାତ୍ରାରେ ସତ୍ୟତା ଅଛି, ମିଥ୍ୟା ନୁହଁ। ଆପଣଙ୍କର ଜୟଦେବ ଗୀତଗୋବିନ୍ଦ ରଚୟିତା ଜୟଦେବ ଏବଂ ଶାରଳା ମହାଭାରତର ଭୀଷ୍ମ ପର୍ବରେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ନିଆଳି ମାଧବ ହେଉଛି ଅରୁନ୍ଧତୀପୁର ଏବଂ ପ୍ରାଚୀ ପୀଠ, ଅତ୍ୟନ୍ତ ପ୍ରାଚୀନ ପୀଠଟାକୁ ତାର ସଂସ୍କୃତି କଳାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏ ଜୟଦେବ ସଦନରେ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ ହୋଇଛି।
ଆଚ୍ଛା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହଉଛି, ତା ବିଷୟରେ ନେଇ କଣ କହିବେ? ସାକ୍ଷୀ ଗୋପୀନାଥଙ୍କ ଚନ୍ଦନ ଯାତ୍ରା।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେଉଁ ହେଉଛି, ଦେଖନ୍ତୁ, ରୌଦ୍ର ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଯେଭଳି ଭାବରେ ପୁରୀରେ 42 ଦିନ ଚନ୍ଦନ ଯାତ୍ରା ହୁଏ, 21 ଦିନ ବାହାର ଚନ୍ଦନ ଯାତ୍ରା, ଭିତର ହେଉଛି 21 ଦିନ, 42 ଦିନ, 42 ଦିନ। ଆକୁ କୁହାଯାଏ ଗନ୍ଧ ଯାତ୍ରା ମଧ୍ୟ କୁହାଯାଏ। ତାହେଲେ ମହାପ୍ରଭୁଙ୍କର ଚନ୍ଦନ ହେଉଛି ଅତ୍ୟନ୍ତ ପ୍ରିୟ। ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜସ୍ୟାସ୍ମି ବିଭାବସୌ, ପୃଥିବୀର ପବିତ୍ର ଗନ୍ଧ ହେଉଛନ୍ତି ଚନ୍ଦନ। ଅର୍ଥାତ୍ ଗ୍ରୀଷ୍ମ ରୌଦ୍ର ତାପରୁ ଅର୍ଥାତ୍ ନିଜକୁ ରକ୍ଷା କରିବା ପାଇଁ ନୁହଁ, ସମଗ୍ର ପୃଥିବୀକୁ ଶୀତଳତା ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଇଏ ହେଉଛି ଶୀତଳୀକରଣ ଯାତ୍ରା।